ନମସ୍କାର, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ତ ଏବେ ସକାଳ 5:30 ହେଇଛି। ତ ମୋର ସବୁ ବାସି କାମ ସାରି ସାରିଲିଣି। ତାପରେ ଏଠି ମଟର ତରକାରୀ ମୁଁ ବସେଇ ଦେଇଛି, କାରଣ ଗୋଟେ ଖୁସି ଖବର ଥିଲା, କାରଣ ମୋ ଭାଇ ଆଜି ଆସିବାର ଥିଲା। ତ ସେମାନଙ୍କୁ ଏଠି ମୁଢ଼ି ମଟର ତରକାରୀ ଖାଇବା ପାଇଁ ଦେଇ ଦେଇକି ମୁଁ ଗାଧୋଇବା ପାଇଁ ଯାଇଥିଲି। ତ ଗାଧୋଇକି ଆସିକି ଏଠି ଠାକୁର ପୂଜା କରୁଛି। ଠାକୁର ପୂଜା କରିସାରିକି ମାର୍କେଟରୁ ଯାହା ପରିବା ଆସିଥିଲା ତାକୁ ଜାଗା ଧରିକି ରଖିବା ପାଇଁ ପଡ଼ୁଛି। ତାପରେ ଏଇଠି ମଟନ୍ ରାନ୍ଧୁଥିଲି। ମୋ ଭାଇ ବି ଆସିକି ମୋ ସାଇଡ଼୍ରେ ଠିଆ ହେଇକି ଦେଖୁଥିଲା। ସେଇ ସମୟରେ ଏତେ ବର୍ଷା କାଚିଲା ଯେ ଚାରିଆଡ଼େ ପାଣି ଭର୍ତ୍ତି। ଛୋଟବେଳର କଥା ମନେ ପଡ଼ିଯାଉଥିଲା ସେ ବର୍ଷା ଦେଖିକି। ତାପରେ ସମସ୍ତେ ଖାଇ ଖୁଆଇକି ଶୋଇବା ପାଇଁ ଯାଇଥିଲେ। ମୁଁ ମୋର ଯେଠି ଯେମିତି କାମ ସାରିକି ମୁଁ ବି ଶୋଇବା ପାଇଁ ଯାଇଥିଲି। ତାପରେ ସନ୍ଧ୍ୟା ହେଲା, ଭାଇ କହିଲେ ଚାଲ ଟିକେ ମାର୍କେଟ ଆଡ଼େ ଯିବା। ଆଉ ମୁଁ କହିଲି, ମନା କରିଥିଲି, କିନ୍ତୁ ସେ କହିଲା ଚାଲ ଯିବା। ତ ଆମେମାନେ ସମସ୍ତେ ଯାଇଥିଲୁ ମାର୍କେଟ ଆଡ଼େ। ତ ସେମିତି କିଛି ବି ଜିନିଷ ଆଣିନଥିଲି, ଖାଲି ଏମିତି ଖାଇବା ଜିନିଷ କିଛି ନେଇକି ପଳେଇ ଆସିଥିଲୁ। ତାପରେ ସୋମବାର ଥିଲା ତା ପରଦିନ, ତ ଫୁଲ ଟିକେ କିଛି କିଣିବା ପାଇଁ ଯାଇଥିଲି। ତ ସେଠି ଫୁଲ ନେଇକି ଘରକୁ ପଳେଇ ଆସିଥିଲୁ। ଦିନରେ ତରକାରୀ ଥିଲା, ତ ସେମାନେ ରୁଟି ଖାଇ ଦେଇଥିଲେ, ଆଉ ମୁଁ ମୋର ପଖାଳ ଖାଇକି ଶୋଇବା ପାଇଁ ଯାଇଥିଲି। ରହୁଛି, ନମସ୍କାର।